ତାପରେ ଅସ୍ତବ୍ୟସ୍ତ ଜନଜୀବନ। ଗ୍ରାମଠୁ ସହର ସବୁଠି ଓ ସମସ୍ତେ ତାତିରେ ଛଟପଟ ହେଉଛନ୍ତି। ଆଉ ଏହି ତାତିର ପ୍ରତିକାର ପାଇଁ ଆସିଯାଇଛି ସମସ୍ତଙ୍କ ପସନ୍ଦ ତଥା ସୁଆଦିଆ ତାଳସଜ। ଏ ହେଉଛି ଶରଣକୂଳ ପୁରୀ ନୂଆ ଜଗନ୍ନାଥ ସଡ଼କ। ନିରାକାରପୁରରୁ ଚନ୍ଦନପୁର ପର୍ଯ୍ୟନ୍ତ ଏହି ରାସ୍ତା କଡ଼ରେ ମେଲିଛି ତାଳସଜର ପସରା। ଆଉ ଏହି ସଜ ସଜ ତାଳସଜକୁ ଦେଖି ଅଟକି ଯାଉଛନ୍ତି ପୁରୀ ଯାଉଥିବା ତୀର୍ଥଯାତ୍ରୀମାନେ। ଏହି ଉଦୁଉଦିଆ ଟାଣ ଖରାରେ ଅତି ଆନନ୍ଦର ସହ ତାଳସଜ ଖାଇ ଶୋଷ ମେଣ୍ଟାଉଛନ୍ତି ଏବଂ ପାଉଛନ୍ତି ଆତ୍ମତୃପ୍ତି।
ଖରାରେ ଚାଲି ଚାଲି ଆସିଲୁ, ଥକି ଯାଇଥିଲୁ। ଖରା ବହୁତ ଭୀଷଣ ଖରା ହେଉଛି। ଏଠି ଗଛ ଛାଇ ଦେଖି ଠିଆ ହେଇକି ତାଳସଜ ବେପାର ହେବାରୁ, ଖାଇବାରୁ ଟିକେ ଆମକୁ ଭଲ ଲାଗୁଛି। କିନ୍ତୁ ବର୍ଷକ ଥର ବେପାର, ଆଉ ସବୁବେଳେ ନୁହଁ। ଖାଇବାରୁ ଟିକେ ଥଣ୍ଡା ଲାଗୁଛି।
ପୁରୀ ଯାଇଥିଲୁ। ପୁରୀ ଯିବା ଭିତରେ ଗାଁକୁ ତ ଫେରୁଥିଲି, ତାଳ ଖାଇବାକୁ ଇଚ୍ଛା ହେଲା। ବରଗଛ ଛାଇ ତଳେ ଟିକେ ରହିକି ତାଳର ପସରା ଲାଗିଛି ଆମର ଏଠି। ସବୁ ବର୍ଷ ମୁଁ ଯେତେବେଳେ ବି ପୁରୀ ଯାଏ ଜଗନ୍ନାଥ ଦର୍ଶନ କରିବା ପାଇଁ, ମୁଁ ଏଇପଟେ ଫେରେ। ପ୍ରତ୍ୟେକ ବର୍ଷ ମୁଁ ଏଇଠୁ ହିଁ ତାଳ ଖାଏ।
ଖରାରେ ଆସିବା ଯୋଗୁରୁ ଆମର ଛାଇ ଅଛି। ପାନୀୟ ଜଳ ଅପେକ୍ଷା, ପିଇବା ଅପେକ୍ଷା ତାଳ ସଜଟା ଖାଇବାକୁ ଦେହ ଅପେକ୍ଷା ଭଲ। ସେଥିଲାଗି ଆମେ ନେଇକିରି ଏଠି ଥକା ହେଇକିରି ବସିକି ଟିକେ ତାଳ ସଜ ଖାଉଛୁ ଆଉ।
ବିଶେଷ କରି ଗ୍ରୀଷ୍ମ ଋତୁରେ ଫଳୁଥିବା ତାଳସଜର ଚାହିଦା ଖୁବ୍ ଅଧିକ। ଖରାଦିନେ ଆସିଲେ ନୂଆ ଜଗନ୍ନାଥ ସଡ଼କ ପାର୍ଶ୍ୱରେ ତାଳସଜ ଧରି ବିକ୍ରି କରନ୍ତି ସ୍ଥାନୀୟ ବେପାରୀମାନେ। ଦୀର୍ଘ ବର୍ଷ ଧରି ତାଳସଜ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେପାରୀମାନେ ଖରା ଦିନକୁ ହିଁ ଚାହିଁ ବସିଥାନ୍ତି। ସେମାନଙ୍କ କହିବା ଅନୁଯାୟୀ ଏହି ତାଳସଜରୁ ଦୈନିକ 500ରୁ 600 ଟଙ୍କା ଲାଭ ପାଇଥାନ୍ତି।
ଛାଇ ପାଇଁ ଖରାରେ କାମ ଦାମ କରିବାକୁ ନ ଯାଇକି ଛାଇରେ ବସିକି ବେପାର କରୁଛୁ। ଆଉ ବେପାର କରିବା ହେତୁ ଲୋକ ବି ଆସୁଛନ୍ତି। ଲୋକ ପୁରୀ ଯିବା ବାଟ ଏଇଟା, ଲୋକ ଆସୁଛନ୍ତି, ଆସିକି ଖାଉଛନ୍ତି। ଖାଇଲେ ବି ପଇସା ବି ଯାହା ଆମର ଯେତିକି ପଇସା ଦେଇ ଦେଇକି ଯାଉଛନ୍ତି।
ଗଛରେ ତ ଚଢ଼ି ହେଉନି। ଏଇଟା ବାଙ୍କି ଲଗେଇକି ଟିକେ ଭିଡ଼ିକି ଦୁଇ ଚାରି କାନ୍ଦି ଆଣିକି ରୋଡ଼ ଧାରେ ଟିକେ ବିକିବା କଥା, ଦୁଇ ପଇସା ହେବା କଥା। ଆଉ କ'ଣ କରିବ ଲୋକ ତ, ଆମେ ଆଉ କ'ଣ କରିବୁ?
ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ତାଳସଜ ଶୋଷଣ ମେଣ୍ଟାଇବାର ଏକ ପ୍ରମୁଖ ମାଧ୍ୟମ ପାଲଟିଥିବା ବେଳେ ଏହା ଲୋକଙ୍କର ଆକର୍ଷଣ ମଧ୍ୟ ହୋଇଛି। ଲୋକମାନେ କେବଳ ତାଳସଜ ଖାଇ ଶୋଷ ମେଣ୍ଟାଉନାହାନ୍ତି, ଏହା ସ୍ଥାନୀୟ ବେପାରୀମାନଙ୍କ ପାଇଁ ଦେଇଛି ରୋଜଗାରର ମାଧ୍ୟମ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।